ପ୍ରସଙ୍ଗକୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ଯାଞ୍ଚ ପ୍ରସଙ୍ଗରେ ଯାଞ୍ଚ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କର ପ୍ରତିକ୍ରିୟା ଆସିଛି। 18 ତାରିଖରେ ପ୍ରାଥମିକ ଅନୁସନ୍ଧାନ ପାଇଁ ଟିମ୍ ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ପୁଣି ଥରେ ଯିବ। କେବଳ ଅନୁସନ୍ଧାନ କରାଯିବ। 18 ତାରିଖରେ ରତ୍ନଭଣ୍ଡାରର ସ୍ଥିତି ଜାଣିବା ପାଇଁ ଏହି ଅନୁସନ୍ଧାନ କରାଯିବ। ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ଅଛି କି ନାହିଁ ଅନୁଧ୍ୟାନ କରିବ ଏହି ଟିମ୍। ସେପରି ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ଓ ସୁନା ଅଛି କି ନାହିଁ ଯାଞ୍ଚ କରାଯିବ ବୋଲି ସୂଚନା ଦେଇଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ। ଏହି ଅନୁସନ୍ଧାନ ପରେ କିପରି ଯାଞ୍ଚ ହେବ ତାହା ନିର୍ଦ୍ଧାରଣ କରାଯିବ ବୋଲି କହିଛନ୍ତି ଜଷ୍ଟିସ୍ ରଥ। କେଉଁ କେଉଁ ଉପକରଣ ଯାଞ୍ଚ ପାଇଁ ବ୍ୟବହାର ହେବ ତାହା ମଧ୍ୟ ନିର୍ଦ୍ଧାରଣ କରାଯିବ। ଏହାର ନିର୍ଦ୍ଧାରଣ କରିବ CSIR NGRI team. ତ ରତ୍ନଭଣ୍ଡାରକୁ ସାମାନ୍ୟ କ୍ଷତି ଯେମିତି ନ ପହଞ୍ଚିବ ସେଥିପାଇଁ CSIR ଏବଂ NGRIକୁ ନିର୍ଦ୍ଦେଶ ଦିଆଯାଇଥିବା ରତ୍ନଭଣ୍ଡାର କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି। ତଦାରଖ କମିଟି ପୁରାପୁରି ସ୍ଥିତି ଉପରେ ନଜର ରଖିଛି ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥ ବର୍ତ୍ତମାନ ସୂଚନା ଦେଇଛନ୍ତି କି ଆସନ୍ତା 18 ତାରିଖରେ ଯେଉଁ କମିଟି ନିର୍ଦ୍ଧାରଣ କରାଯାଇଛି, ଯେଉଁ ସ୍ଥିର କରାଯାଇଛି, ସେ କମିଟି ରତ୍ନଭଣ୍ଡାର ଭିତରକୁ ପୁଣି ଯିବେ ଏବଂ ତଦାରଖ କରିବେ କି ଯାଞ୍ଚ କିଭଳି ଭାବରେ ହେବ, ଯାଞ୍ଚ ପାଇଁ କ'ଣ ସବୁ ଯନ୍ତ୍ରପାତିର ଆବଶ୍ୟକତା ପଡ଼ିବ। ଇଏ ଗୋଟେ ପ୍ରାଥମିକ ଅନୁସନ୍ଧାନ ରହିବ ଯେତେବେଳେ 18 ତାରିଖରେ ପୁରା ଟିମ୍ ରତ୍ନଭଣ୍ଡାର ଭିତରକୁ ପୁଣି ଥରେ ପ୍ରବେଶ କରିବେ। ଏବଂ ଏହାର ଭିତରେ ଯେଉଁ ଚର୍ଚ୍ଚା ବାରମ୍ବାର କରାଯାଉଛି କି ରତ୍ନଭଣ୍ଡାର ଭିତରେ କିଛି ଗୁପ୍ତ ସୁଡ଼ଙ୍ଗ ରହିଛି କି, ତାହାର ମଧ୍ୟ ଆଗାମୀ ସମୟରେ ଯାଞ୍ଚ ହେବାକୁ ଯାଉଛି।
ଆଗରୁ କ୍ଲିଅର କରିଛୁ। ଆମେ ଯେହେତୁ ଗୋଟେ ବୃହତ ଇସ୍ୟୁ ଭିତରକୁ ଯାଇଛୁ, ଲୋକଙ୍କର ସନ୍ଦେହ ଆଉ କାଳେ ସୁଡ଼ଙ୍ଗ ଅଛି, କାଳେ ଆଉ କିଛି ଗହଣା ଲୁକାୟିତ ଭାବରେ ରହିଯାଉଛି, ତେଣୁ ସେ ଷ୍ଟେଜଟା ପାର ନହେଲା ପର୍ଯ୍ୟନ୍ତ ଆମେ ମରାମତିକୁ ଯାଇପାରୁନୁ। ଏବେ ଦେଖିବା, ସେଦିନ ସେମାନେ ତ ପ୍ରାଥମିକ ଅନୁସନ୍ଧାନ କରିବେ, କ'ଣ ମେସିନ୍ ଆଣିବେ, ତାଙ୍କର କ'ଣ ମ୍ୟାନ୍ ପାୱାର ଲାଗିବ, ତାଙ୍କୁ କେତେ ସମୟ ଲାଗିବ, ତାଙ୍କର ଖର୍ଚ୍ଚ କ'ଣ ପଡ଼ିବ ସେଥିରେ, ସେସବୁ ବିଷୟ ନେଇକରି ସେଦିନ ସେମାନେ ନିଶ୍ଚିତ ଭାବରେ ଟେମ୍ପୁଲ ଆଡ଼ମିନିଷ୍ଟ୍ରେସନ ଏବଂ ସରକାରଙ୍କୁ ଜଣେଇବେ। ଯଦି ପରବର୍ତ୍ତୀ ପଦକ୍ଷେପ ହିସାବରେ ମେସିନ୍ ଆସିବ, ତେଣୁ ମେସିନ୍ର ଯାହା ନିର୍ଣ୍ଣୟ ଉପନୀତ ହେବ, ସେଇଟା ସେଇ ନିର୍ଣ୍ଣୟ ଯେଉଁ ଦେବେ, ଯଦି କେଉଁଠି ଅଛି, କେତେ ତଳେ ଅଛି, କେତେ ଉପରେ ଅଛି, ଅଛି ବା ନାହିଁ, ଏଇଟା ରିପୋର୍ଟ ଆସିଲା ପରେ ହିଁ ନିର୍ମାଣକୁ ଆଗେଇବା। ତେଣୁ କାମ ଏଇଭଳି ଭାବରେ କରିବାକୁ ହେବ ଯେମିତିକି ବାହାର ଫାଟ ଯେଉଁ ମରାମତି ହେଇଛି ତା ଉପରେ କୌଣସି ବ୍ୟାଘାତ ଆସିବନି। ତେଣୁ ଆମେ ଖାଲି ମନ୍ଦିରର ଷ୍ଟ୍ରକ୍ଚରର ସୁରକ୍ଷାକୁ ନଜର ଦେବୁ ସେଇଟା ନୁହଁ, ଆମେ ନୀତି ରୀତି ଉପରେ ମଧ୍ୟ ନଜର ରଖିବୁ। କାହିଁକିନା ଆମେ କେତେ ସମୟ ବନ୍ଦ କରିବୁ, ସେ ଆମକୁ କେତେ ସମୟ ଦେଇପାରିବେ। ଦେଖନ୍ତୁ, 18 ତାରିଖ ଦିନ ଆମକୁ 4 ଘଣ୍ଟା ଦେଇଛନ୍ତି, 2ଟାରୁ 6ଟା ଯାଏ ସମୟ ଦେଇଛନ୍ତି। ସେମିତି ଆଗକୁ କାର୍ତ୍ତିକ ମାସ ବି ଆସୁଛି, ଲୋକଙ୍କୁ ସେଠି ଭିଡ଼ ରହିବ, କାର୍ତ୍ତିକ ପୂଜାର ଅନ୍ୟ ପୂଜା ଇସ୍ୟୁ ରହିବ। ତେଣୁ ସେମାନେ ଆମକୁ କ'ଣ ସମୟ ଦେବେ ଦେଖିବା। କାମ ଆଗକୁ ଯାଉଛି। ତ ଆମେ ତଳଦିନେ ଗୋଟେ ଷ୍ଟେଜ୍ ଆଲମିରା ପତ୍ର ଖାଲି କରିଦେଇଛୁ ପରୀକ୍ଷା ନିରୀକ୍ଷା ପାଇଁ। ବର୍ତ୍ତମାନ ପରୀକ୍ଷା ନିରୀକ୍ଷାର ସମୟ ଆସିଗଲା। ଭଗବାନଙ୍କୁ ଡାକିବା କେମିତି ଶୀଘ୍ର ଶୀଘ୍ର ଆମ କାମ ଆଗେଇ ଚାଲିବ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଜଷ୍ଟିସ୍ ବିଶ୍ୱନାଥ ରଥଙ୍କର। ଆସନ୍ତା 18 ତାରିଖରେ ଯାଞ୍ଚ କମିଟି ପୁଣି ଥରେ ରତ୍ନଭଣ୍ଡାର ଭିତରକୁ ଯିବେ ଏବଂ ତଦାରଖ କରିବେ କି ଭିତରର ରହସ୍ୟ କ'ଣ ଏବଂ କିଭଳି ଭାବରେ ଯାଞ୍ଚ କରାଯିବ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଫୋନ୍ ଲାଇନ୍ରେ ଲାଇଭ୍ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ନଭେଶ, ଯେଉଁ କଥା ଜଷ୍ଟିସ୍ ରଥ ମଧ୍ୟ କହୁଥିଲେ କି 18 ତାରିଖରେ ଯେଉଁ CSIR NGIR team ଅଛି, NGRI team ଯିବ ଭିତରକୁ, ସେମାନଙ୍କର ମୁଖ୍ୟ କାର୍ଯ୍ୟ କ'ଣ ରହିବ ଏବଂ ଏ ଟିମ୍ ରତ୍ନଭଣ୍ଡାର ଭିତରକୁ ଯିବା ପରେ କ'ଣ ଯାଞ୍ଚ କରିବେ, କେଉଁ କେଉଁ ଦିଗ ଉପରେ ଧ୍ୟାନ ଦିଆଯିବ, ଏ ଯାଞ୍ଚ ପ୍ରକ୍ରିୟା ଆଗକୁ କେତେ ଦିନ ପର୍ଯ୍ୟନ୍ତ ଚାଲିପାରେ ବୋଲି ଅନୁମାନ କରାଯାଉଛି, କ'ଣ ସବୁ ତଥ୍ୟ ଦିଆଯାଇଛି?
ଦେଖନ୍ତୁ, ଯାହା ଜଷ୍ଟିସ୍ ରଥ ସୂଚନା ଦେଇଛନ୍ତି, ଆସନ୍ତା 18 ତାରିଖ ଦିନ CSIR NGR ଯେଉଁ ଟିମ୍ ରହିଛି, ସେ ଟିମ୍ର ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତି ବିଶେଷଙ୍କ ସହିତ ଯେଉଁ ପରିଚାଳନା କମିଟି ରହିଛି ତାଙ୍କର କିଛି ସଦସ୍ୟ ଏବଂ ହାଇ ପାୱାର କମିଟିର କିଛି ସଦସ୍ୟଙ୍କୁ ନେଇ ଗୋଟେ ଟିମ୍ ଗଠନ କରାଯିବ ଏବଂ ସେଇ ଟିମ୍ ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବ। ମୁଖ୍ୟତଃ 18 ତାରିଖ ଦିନ ଯାଞ୍ଚ କରାଯିବ ଯେ 18 ଦିନ ଏହା ଅନୁସନ୍ଧାନ କରାଯିବ ଯେ ଯାଞ୍ଚ କେମିତି କରାଯିବ, ଅର୍ଥାତ୍ ଇନ୍ସପେକ୍ସନ ପ୍ରଥମେ କରାଯିବ। ଏଇ ଇନ୍ସପେକ୍ସନଟି ଯଦି ଆମେ କହିବା ତେବେ ହୁଏତ ଗୋଟେ ଦିନ ଲାଗିପାରେ କିମ୍ବା 2 ଦିନ ସମୟ ଇନ୍ସପେକ୍ସନକୁ ଲାଗିପାରେ ଏବଂ ବିଶେଷ କରି ସୁଡ଼ଙ୍ଗ ରହିଛି ନା ନାହିଁ ଏବଂ ସୁନା ଅଳଙ୍କାର କିଛି ଲୁକାୟିତ ଅବସ୍ଥାରେ ଅଛି ନା ନାହିଁ, ତାକୁ ଯାଞ୍ଚ ଖୋଜିବା ପାଇଁ କି ଯେଉଁ ମେସିନାରୀ ସବୁ ବ୍ୟବହାର କରାଯିବ, ଯେଉଁ ଇକ୍ୱିପମେଣ୍ଟ ବ୍ୟବହାର କରାଯିବ, ସେ ଇକ୍ୱିପମେଣ୍ଟ ଗୁଡ଼ିକର ସାଇଜ୍ କେତେ ହେବା ଦରକାର ଏବଂ ସେ ଇକ୍ୱିପମେଣ୍ଟ ଗୁଡ଼ିକ କେମିତି ପରିଚାଳନା ହେବା ଦରକାର, କେତେ ସ୍ପେସ୍ ରହିଛି, ତାହା ଜାଣିବା ପାଇଁ କି ହିଁ ଏହି ଅନୁସନ୍ଧାନ କରାଯାଉଛି ଏବଂ ଏହାକୁ ଗୋଟେ ଇନ୍ସପେକ୍ସନ ବୋଲି ଯାହା ଟେକ୍ନିକାଲ ୱାର୍ଡରେ ଇନ୍ସପେକ୍ସନ କହୁଛନ୍ତି। ଏବଂ ଏଇ ଇନ୍ସପେକ୍ସନ ଶେଷ ହେବା ପରେ ଯେଉଁ ଯାଞ୍ଚ କମିଟି ଗଠନ ହୋଇଛି ବା ଯେଉଁ ଟେକ୍ନିକାଲ କମିଟି ଅଛି, ସେ ଟେକ୍ନିକାଲ କମିଟିର ସଦସ୍ୟମାନେ ହୁଏତ ପୁରୀରେ ରହିକି ହିଁ ଗୋଟେ ରୋଡ ମ୍ୟାପ୍ ତିଆରି କରିବେ ବା ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିବେ, ଯେଉଁଥିରେ କି ସେ ସ୍ପଷ୍ଟ ଉଲ୍ଲେଖ କରିବେ ଯେ କେତେ ଦିନ ସମୟ ଲାଗିବ ଏବଂ ତାଠୁ ବଡ଼ କଥା ରହୁଛି କେଉଁ କେଉଁ ଉପକରଣ ଲାଗିବ, ତାର ଆକାର କେତେ ହେବ ଏବଂ ସେ ଉପକରଣ ଗୁଡ଼ିକ କେଉଁ କେଉଁ ଜାଗାରେ ରହିଛି। ହାଇଦ୍ରାବାଦରେ ଅବଶ୍ୟ ଏହାର ଅଫିସ ରହିଛି, କିନ୍ତୁ ହାଇଦ୍ରାବାଦରେ ସବୁ ଉପକରଣ ନାହିଁ, କିଛି ଉପକରଣ ଅନ୍ୟ ରାଜ୍ୟରେ ମଧ୍ୟ ରହିଛି। ସେ ଉପକରଣ ଗୁଡ଼ିକୁ ଏଠିକି ଭୁବନେଶ୍ୱର ପର୍ଯ୍ୟନ୍ତ କେମିତି ଅଣାଯିବ ବା ପୁରୀକୁ କେମିତି ଅଣାଯିବ ଏବଂ ଏହାର ଖର୍ଚ୍ଚ କେତେ ଲାଗିବ, କେଉଁ କେଉଁ ଏକ୍ସପର୍ଟ ଏଥିରେ ଲାଗିବେ, ଏ ସବୁ ବିଷୟରେ ଅନୁସନ୍ଧାନ କରାଯିବ ଏବଂ ତାପରେ ଗଭର୍ଣ୍ଣମେଣ୍ଟକୁ ଗୋଟେ ରିପୋର୍ଟ ପ୍ରଦାନ କରାଯିବ, ସେଇ କମିଟି ପ୍ରଦାନ କରିବ ଏବଂ ସେ ରିପୋର୍ଟ ପାଇବା ପରେ ଗଭର୍ଣ୍ଣମେଣ୍ଟ ଫଣ୍ଡ ଆପ୍ରୁଭ କରିବ। ଅର୍ଥାତ୍ ଅନୁମାନ କରାଯାଉଛି ହୁଏତ 10ରୁ 12 ଲକ୍ଷ ଟଙ୍କା ହୁଏତ ଖର୍ଚ୍ଚ ଆସିପାରେ, ଯେଉଁ ମେସିନାରୀ ଗୁଡ଼ିକ ଆସିକି ରତ୍ନଭଣ୍ଡାରର ସ୍ଥିତି ଏବଂ ସୁଡ଼ଙ୍ଗର ସ୍ଥିତି ସହିତ ରତ୍ନ ଅଳଙ୍କାର କିଛି ଲୁକାୟିତ ଅବସ୍ଥାରେ ଅଛି ବା ନାହିଁ ତାକୁ ଯାଞ୍ଚ କରିବା ପାଇଁ। ତେଣୁ ଏଇଟା ଗଭର୍ଣ୍ଣମେଣ୍ଟ ୱାନ୍ସ ଫଣ୍ଡ ରିଲିଜ କରିବା ପରେ ତାପରେ ଗୋଟେ ସପ୍ତାହ ଭିତରେ
କୋଉଠି ନା କୋଉଠି ଯୋଉ ସୁଡ଼ଙ୍ଗକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି କି ସୁଡ଼ଙ୍ଗ ସତରେ ରତ୍ନଭଣ୍ଡାର ଭିତରେ ଅଛି କି ନାହିଁ, ୟାକୁ ନେଇ ଯୋଉ କଥା ଅଛି, ଏ କଥାକୁ ସହଜରେ ଖଣ୍ଡନ ତ କରୁନାହାନ୍ତି ଜଷ୍ଟିସ୍ ରଥ ଏବଂ ତଦାରଖ କମିଟି। କୋଉଠି ନା କୋଉଠି ପରବର୍ତ୍ତୀ ସମୟରେ ଏହାର ନିରୀକ୍ଷଣ କରିବା ପାଇଁ ଏ ଟିମ୍ ଯିବ ବୋଲି ମଧ୍ୟ କହୁଛନ୍ତି।
ଉଦିତ।
ହଁ ନବେଜ, ମୁଁ କହୁଛି କି ରତ୍ନଭଣ୍ଡାର ଭିତରେ ଗୁପ୍ତ ସୁଡ଼ଙ୍ଗ ଅଛି କି ନାହିଁ ଯୋଉ କଥା କୁହାଯାଉଛି, ଯୋଉ ଆଲୋଚନା ହେଉଛି, ଏ ଆଲୋଚନାକୁ ସହଜରେ ଖଣ୍ଡନ କରୁନାହାନ୍ତି ଜଷ୍ଟିସ୍ ରଥ। ଜଷ୍ଟିସ୍ ରଥ କହୁଛନ୍ତି କି ଯୋଉ ଟିମ୍ ଯିବ ସେମାନେ ଯାଞ୍ଚ କରିବେ, ପୁରାପୁରି ଭାବରେ ତନ୍ନ ତନ୍ନ କରି ରତ୍ନଭଣ୍ଡାର ଭିତରକୁ ଦେଖାଯିବ କି କୋଉଠି ଏମିତି କିଛି ଗୁପ୍ତ ସୁଡ଼ଙ୍ଗର ସୁରାକ ଅଛି କି। ଯଦି ଥିବ ତାହେଲେ ପରବର୍ତ୍ତୀ ସମୟରେ ପୁଣି ଥରେ ଯାଞ୍ଚ ପ୍ରକ୍ରିୟାର ଯୋଉ ଏସ୍ଓପି ରହିଛି ବା ଯାଞ୍ଚ ପ୍ରକ୍ରିୟା ବଦଳି ପାରେ, କାରଣ ଯଦି ସୁଡ଼ଙ୍ଗ ଠାବ ହୁଏ ତାର ଯାଞ୍ଚ କରିବା ପାଇଁ ପୁଣି ଆହୁରି ଅତ୍ୟାଧୁନିକ ଯନ୍ତ୍ରପାତିର ମଧ୍ୟ ଆବଶ୍ୟକତା ପଡ଼ିପାରେ।
ଦୁଇଟି ଦିଗ ପ୍ରତି ବର୍ତ୍ତମାନ ଉଦିତ ଦୃଷ୍ଟି ଦିଆଯାଉଛି। ପ୍ରଥମତଃ ରହୁଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ଅଛି ନା ନାହିଁ, ଯଦି ରହିଛି ସେ ସୁଡ଼ଙ୍ଗ ଭିତରକୁ ଆକ୍ସେସ୍ କେମିତି କରାଯିବ, ଏଇଟା ଗୋଟେ।
ହୁଁ ହୁଁ ହୁଁ
ଏବଂ ଯଦି ସୁନା ଅଳଙ୍କାର କିଛି ଲୁକାୟିତ ଅବସ୍ଥାରେ ଥିବା ଜଣାପଡ଼େ ତେବେ ସେଗୁଡ଼ିକୁ ରିକଭର କରାଯାଇ ପାରିବ ନାହିଁ। ଅତି ବେଶୀରେ 3 ଫୁଟର ଯେଉଁ ରହିଛି ଗଭୀରତା, ସେଇ ଭିତରକୁ ହିଁ ଯିବା ପାଇଁ ପରମିଶନ ଦିଆଯିବ ବୋଲି ବା ଅନୁମାନ କରାଯାଉଛି, କମିଟି ସଜେଷ୍ଟ କରିବ। କାରଣ ଯଦି କୌଣସି ପ୍ରକାର ବଡ଼ ଧରଣର ହାମରିଂ ହୁଏ ସେଠି, ଯଦି ବି ସୁନା ଅଳଙ୍କାର ବା କିଛି ଗୋଟେ ମେଟାଲ ଥିବାର ଭିତରେ ଜଣାପଡ଼େ, ତେବେ ତାକୁ ତ ଖୋଳିବାକୁ ପଡ଼ିବ।
ଓକେ ହୁଁ
ତେବେ ସେ ଖୋଳିବାର ପ୍ରକ୍ରିୟା ଭିତରେ ଶ୍ରୀମନ୍ଦିରର ଢାଞ୍ଚାରେ ଆଘାତ ଆସିବାର ଆଶଙ୍କା ରହିଛି, କାରଣ ହ୍ୟାମରିଂ କରିବାକୁ ପଡ଼ିବ, ଡ୍ରିଲ୍ କରିବାକୁ ପଡ଼ିବ, ପଥରକୁ ଭାଙ୍ଗିବାକୁ ପଡ଼ିବ।
ନିଶ୍ଚୟ
କିନ୍ତୁ ଗୋଟେ କଥା ଜଷ୍ଟିସ ରଥ ସ୍ପଷ୍ଟ କରିଛନ୍ତି, କୌଣସି ପ୍ରକାର କହିବା ଯେ କ୍ଷତ ବ୍ୟକ୍ତି କ୍ଷତକୁ ଆଭଏଡ କରିକି ଯେମିତି ଯାଞ୍ଚ।
ହଁ, କ୍ଷତି ଯେମିତି ନ ପହଞ୍ଚିବ ଶ୍ରୀମନ୍ଦିର, ନିଶ୍ଚିତ ଭାବରେ ଶ୍ରୀମନ୍ଦିର ଢାଞ୍ଚା ପ୍ରତି ଯେମିତି କୌଣସି ପ୍ରକାର କ୍ଷତି ନ ପହଞ୍ଚିବ, ଇଏ ପ୍ରଥମ ମଧ୍ୟ ମୋଟୋ ରହି ଆସିଛି। ପ୍ରଥମରୁ ଏ ଲକ୍ଷ୍ୟ ନେଇ ପୁରା ତଦାରଖ ଟିମ୍ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିବେ ଆଗାମୀ ସମୟରେ, ଯେଉଁ କଥା।